ଲକ୍ଷ୍ନୌ ଅଗ୍ନିକାଣ୍ଡ ପରେ ବଢ଼ିଲା ଚିନ୍ତା। ସର୍ଟ ସର୍କିଟକୁ ନେଇ ସମସ୍ତେ ଛାନିଆ। ସର୍ଟ ସର୍କିଟରୁ କେମିତି ରହିବେ ସୁରକ୍ଷିତ? ଏହି ସଂକେତକୁ କରନ୍ତୁ ନାହିଁ ଅଣଦେଖା, ନହେଲେ ଘଟିପାରେ ବଡ଼ ଦୁର୍ଘଟଣା। ଲକ୍ଷ୍ନୌର ଆଳିଗଞ୍ଜ ଅଞ୍ଚଳରେ ଘଟିଥିବା ଭୟଙ୍କର ଅଗ୍ନିକାଣ୍ଡ ସାରା ଦେଶକୁ ସ୍ତବ୍ଧ କରିଦେଇଛି। ଏହି ଦୁର୍ଘଟଣାରେ ଅନେକ ଛାତ୍ରଛାତ୍ରୀଙ୍କ ଜୀବନ ଯାଇଥିବା ବେଳେ ଅନେକ ଗୁରୁତର ଭାବରେ ଆହତ ହୋଇଛନ୍ତି। ଆଉ ଏହି ଘଟଣା ପରେ ଘରୋଇ ବୈଦ୍ୟୁତିକ ସୁରକ୍ଷାକୁ ନେଇ ପୁଣି ଥରେ ଚିନ୍ତା ବଢ଼ିଛି। ଆଜିର ସମୟରେ AC, fridge, TV, geyser, washing machine କିମ୍ବା ମୋବାଇଲ ଚାର୍ଜର ବିନା ବଞ୍ଚିବା ମୁସ୍କିଲ ହୋଇପଡ଼ିଛି। ହେଲେ ଏହି ସବୁ ସୁବିଧା ଭିତରେ ସର୍ଟ ସର୍କିଟ୍ ନାମକ ଏକ ବଡ଼ ବିପଦ ଲୁଚି ରହିଛି। ତେବେ ସର୍ଟ ସର୍କିଟ୍ କ'ଣ? ଏଥିରୁ କିପରି ନିସ୍ତାର ପାଇପାରିବା? କେଉଁ ସଂକେତ ଦେଖିଲେ ଆମେ ସତର୍କ ହେବା? ଆସନ୍ତୁ ଜାଣିବା। ସାଧାରଣତଃ ଦୁଇଟି ତାର ପରସ୍ପର ସଂସ୍ପର୍ଶରେ ଆସିଲେ, ତାରର ଇନ୍ସୁଲେସନ୍ ଖରାପ ହୋଇଗଲେ କିମ୍ବା କୌଣସି ବିଦ୍ୟୁତ୍ ଉପକରଣରେ ତ୍ରୁଟି ଦେଖାଦେଲେ ଏଭଳି ସମସ୍ୟା ହୋଇଥାଏ। ଏଥିରେ କରେଣ୍ଟ ହଠାତ୍ ବଢ଼ିଯାଏ ଏବଂ ତାର ଖୁବ୍ ଶୀଘ୍ର ଗରମ ହୋଇଯାଏ। ଯଦି ଠିକ୍ ସମୟରେ ଏହାର ସମାଧାନ ନ କରାଯାଏ, ତେବେ ଅଗ୍ନିକାଣ୍ଡ ସହ ବଡ଼ ଧରଣର ଜୀବନ ଓ ସମ୍ପତ୍ତି କ୍ଷୟକ୍ଷତି ହୋଇପାରେ। ଯଦି ଆପଣଙ୍କ ଘରେ ଫ୍ୟୁଜ୍ ବାରମ୍ବାର ଉଡ଼ିଯାଉଛି କିମ୍ବା ଏମ୍ସିବି ବାରମ୍ବାର ଟ୍ରିପ୍ କରୁଛି, ଏହାକୁ ଆଦୌ ହାଲୁକାରେ ନିଅନ୍ତୁ ନାହିଁ। କୌଣସି ନିର୍ଦ୍ଦିଷ୍ଟ ଉପକରଣ ଲଗାଇବା ମାତ୍ରେ ଯଦି ବିଦ୍ୟୁତ୍ କଟୁଛି କିମ୍ବା ମେନ୍ ସୁଇଚ୍ ବାରମ୍ବାର ବନ୍ଦ ହୋଇଯାଉଛି, ତେବେ ଏହା ଓଭରଲୋଡ୍ କିମ୍ବା ସର୍ଟ ସର୍କିଟ୍ର ସଂକେତ ହୋଇପାରେ। ସେହିପରି ସୁଇଚ୍ ବୋର୍ଡ, ସକେଟ୍ କିମ୍ବା ତାର ପାଖରୁ ପୋଡ଼ାଗନ୍ଧ ଆସୁଥିଲେ ତାହା ମଧ୍ୟ ସର୍ଟ ସର୍କିଟ୍ର ସଂକେତ ହୋଇପାରେ। ଏହିଭଳି ଛୋଟ ଛୋଟ ସଂକେତକୁ ଅଣଦେଖା କଲେ ତାହା ପରେ ବଡ଼ ଦୁର୍ଘଟଣାର ରୂପ ନେଇପାରେ। ତେଣୁ ଘରର ବୈଦ୍ୟୁତିକ ତାରକୁ ନିୟମିତ ଯାଞ୍ଚ କରନ୍ତୁ ଏବଂ ଆବଶ୍ୟକ ହେଲେ ପୁରୁଣା ତାର ବଦଳାଇ ଦିଅନ୍ତୁ। ସବୁବେଳେ ଭଲ ତାର ଓ ଇଲେକ୍ଟ୍ରୋନିକ୍ ସାମଗ୍ରୀ ବ୍ୟବହାର କରନ୍ତୁ। ଗୋଟିଏ ସକେଟରେ ଅଧିକ ଲୋଡ୍ ଦିଅନ୍ତୁ ନାହିଁ। ଘରୁ ବାହାରକୁ ଯିବାବେଳେ ଏସି, ଗିଜର, ଇସ୍ତ୍ରୀ, ୱାସିଂ ମେସିନ୍ ଭଳି ଉପକରଣଗୁଡ଼ିକୁ ଅନପ୍ଲଗ୍ କରିବାକୁ ଭୁଲନ୍ତୁ ନାହିଁ। ସେହିପରି ଏମ୍ସିବି ଓ ଫ୍ୟୁଜ୍ ଭଳି ସୁରକ୍ଷା ବ୍ୟବସ୍ଥା ଉପରେ ସବୁବେଳେ ନଜର ରଖନ୍ତୁ। ଏହି ଛୋଟ ଛୋଟ ସତର୍କତା ହିଁ ଆପଣଙ୍କୁ ବଡ଼ ଦୁର୍ଘଟଣାରୁ ରକ୍ଷା କରିପାରିବ। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।